ପାରାଦ୍ୱୀପ ଷଣ୍ଢକୁଦ ବସ୍ତିରେ ଘଟିଲା ଲଜ୍ଜାଜନକ ଘଟଣା। 3 ବର୍ଷର ଶିଶୁକନ୍ୟାକୁ ବଳାତ୍କାର। ଗୁରୁତର ଅବସ୍ଥାରେ ପ୍ରଥମେ ଅଠରବାଙ୍କି ମେଡିକାଲ ଓ ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ମେସ୍।
କ'ଣ ବାପା ଝିଅର?
ମୋ ଝିଅ, ହଁ, ବାପା, ତା ବାପା।
କ'ଣ ହେଇଛି ଘଟଣା?
ସନ୍ଧ୍ୟାରେ 8ଟା ବେଳକୁ ଭାତ ଖାଇକରି ଶୋଇପଡ଼ିଲା। ଶୋଇପଡ଼ିଲା ହେଲେ ମୁଁ ଶୋଇପଡ଼ିଲା, ମୁଁ ଶୋଇପଡ଼ିଲା 11ଟା ହେଲା। ମୁଁ ଶୋଇବା ଉଠିନାହିଁ। 3:30 ବେଳକୁ ମୁଁ ଉଠିଲା। ଉଠିଲା ହେଲେ ଝିଅ ନାହିଁ। ସେ ଥାନାରେ 5ଟା ବେଳକୁ କମ୍ପ୍ଲେଣ୍ଟ କରିଲା। ଷଣ୍ଢକୁଦ ସବୁ ବୁଲିଲା, କେଉଁଠି ମିଳିନାହିଁ। ସେମାନେ 5ଟା ବେଳକୁ କମ୍ପ୍ଲେଣ୍ଟ ଦେଲା। ସେ ପରେ ସେ ମଉସା ସେ ଝିଅଟା ଆଣିଲା। ସେମିତି ମୁକ୍ତାର।
ଝିଅର କ'ଣ ହେଇଛି?
ସେଇଟା ସେ ବ୍ଲିଡ଼ିଂ ହେଇଗଲା। ସେ ମୁଁ ଦେଖି, ମୁଁ ଘରେ ଆଣିକିରି ଦେଖିଗଲେ ବ୍ଲିଡ଼ିଂ ହେଇଗଲା।
ଝିଅ କୋଉଠି ଥିଲା, କାହା ଘରେ ଥିଲା?
ସେ ମଉସା ଘରେ ଥିଲା। ସେ ଘର ପାଖରେ ଅଛି। ପାପାୟା।
ସେ ଏବେ କୋଉଠି?
ସେଇଠି ଅଛି ଥାନାରେ। ହୁଁ, ସେ ଥାନାରେ ଅଛି।
କ'ଣ ହେଇଛି? ଝିଅ ସାଙ୍ଗରେ କିଛି ଖରାପ କାମ ହେଇଛି ବୋଲି ଭାବୁଛ?
ମୁଁ ଦେଖିନି, ସେ ଖରାପ ହେଇଗଲା। ସେ ତ ସବୁ ଗଉନୁ ସବୁ ଡ୍ରେସ୍ ବ୍ଲଡ଼ ହେଇଗଲା।
ଝିଅ ସାଙ୍ଗେ ଯାହା ଖରାପ କାମ ହେଇଛି, ଏ ଦୋଷୀ ଯିଏ ତାକୁ ଉଚିତ ଦଣ୍ଡ ଦେବା ନିହାତି ଆବଶ୍ୟକ ନା ନାହିଁ?
ହଁ, ଶିକ୍ଷା ପଢ଼ାଲେ ତେଲେ ଯିବେ।
ତମେ ଏବେ କ'ଣ ଚାହୁଁଛ? କ'ଣ ଦାବି କରୁଛ?
ଦରକାର ଶିକ୍ଷା ପଢ଼ାଲେ।
ଏ କରିଲା ସେ ହେଲେ ଶିକ୍ଷା ପକେଇବ ତାକୁ, ମୋତେ ନାଇଁ କରିବ।
ପରିବାର ପକ୍ଷରୁ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନାରେ ଏତଲା। ପୋଲିସ ତରଫରୁ ସନ୍ଦେହରେ ଜଣକୁ ଅଟକ ରଖି ପଚରାଉଚରା ଜାରି ରହିଛି। ଘଟଣା ଘଟିଛି ପାରାଦ୍ୱୀପ ଜଟାଧାର ସାମୁଦ୍ରିକ ଥାନା ଅନ୍ତର୍ଗତ ଷଣ୍ଢକୁଦ ବସ୍ତି 17 ନମ୍ବର ୱାର୍ଡରେ। ବସ୍ତିରେ ରହିଥିବା ମହେଶ ଓ ତାଙ୍କ ପରିବାର ଖାଇ ପିଇ ଶୋଇପଡ଼ିବା ପରେ ରାତିରେ 3 ବର୍ଷର ଝିଅଟି ନିଖୋଜ ହୋଇଯାଇଥିଲା। ରାତି 3ଟା ପାଖାପାଖି ଝିଅ ଘରେ ନଥିବା ଦେଖି ବିଭିନ୍ନ ସ୍ଥାନ ଖୋଜାଖୋଜି କରିବା ପରେ ନିରାଶ ହୋଇ ଥାନାକୁ ଆସୁଥିବା ସମୟରେ ଝିଅକୁ ଜଣେ ବୟସ୍କ ବ୍ୟକ୍ତି ରଖିଥିବା ଖବର ପାଇ ଝିଅକୁ ଆଣିବା ସମୟରେ ଝିଅର ପ୍ରବଳ ରକ୍ତସ୍ରାବ ହେଉଥିବା ଦେଖି ପ୍ରଥମେ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନାରେ ଅଭିଯୋଗ ଦେବା ସହିତ ଅଠରବାଙ୍କି ମେଡିକାଲରେ ଆଶୁ ଚିକିତ୍ସା କରିବା ପରେ ଝିଅକୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି। ତେବେ ନାବାଳିକାକୁ ପାଇ ଘରେ ରଖିଥିବା ବୃଦ୍ଧ ବ୍ୟକ୍ତିଙ୍କୁ ଥାନାରେ ପଚରାଉଚରା ଜାରି ରହିଥିବା ବେଳେ ଅଭିଯୁକ୍ତ କିଏ ତାହା ଅସ୍ପଷ୍ଟ ରହିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।
ମୋ ନାଁ ହେଉଛି ସାର୍ କାମ୍ବାଲା ପ୍ରସାଦ।
କ'ଣ ଝିଅର କ'ଣ ହବ?
ସାର୍, ଝିଅ ଆମ ଘର ପାଖରେ ହେଲା। ଆକ୍ଚୁଆଲି ଜିନିଷଟା ହେଉଛି, ସେ ଝିଅ କେତେବେଳେ ହଜିଗଲା ସେ ବି ଜାଣିନାହାନ୍ତି। ରାତିରେ 3ଟାରୁ ତାଙ୍କ ବାପ ଉଠିକିରି ଖୋଜିଦେଲେ ସାର୍ ଘର ଭିତରେ। ସେଠୁ ଝିଅ ପାଇଲାନି। ପାଇଲାନ ଭିତରେ ସେ ସବୁଆଡ଼େ ଖୋଜି ଖୋଜିକିରି ଆଇଥିଲା। ସୋନପୁର ବସ୍ତି ସାରା ଖୋଜିଦେଲେ, ଆମ ଗାଁ ଘର ପାଖରେ ଯେତିକି ଅଛି ସବୁ ଖୋଜିଦେଲେ। ସେଠୁ ଆମକୁ ଡାକିକିରି ବି ପଚାରିଦେଲେ, ଭାଇ କ'ଣ ମୋ ଝିଅ ଦେଖାଯାଉନି? ସେଠୁ ମୁଁ କ'ଣ କରିଥିଲି, 4:30 5ଟା ହେବ ସାର୍। ତାପରେ ମୁଁ ଜଗତସିଂହପୁର ଥାନାକୁ ଫୋନ୍ କରିଥିଲି, ସାର୍ ଆମ ଝିଅ ଏମିତି ମିସିଂ ହେଇଯାଇଛି। ସେଠୁ ସେ କହିଲା ଲୋକାଲ ଆମ ମେରାଣୀ ଥାନାକୁ କମ୍ପ୍ଲେଣ୍ଟ ବି ଦିଅ, ଏଫଆଇଆର୍ ବି ଲେଖିକି ଆସ। ସେଠୁ ଆମେ ଆଇଥିଲୁ। ଏଠିକି ଆସିଲେ ପହଞ୍ଚିଲେ ଟାଇମ୍ରେ ଫୋନ୍ ଆଇଥିଲା ନା ଝିଅ ମିଳିଯାଇଛି। ସେଠୁ ଆମେ ଯାଇଥିଲୁ ଘରକୁ। ଯେତେବେଳେ ଘରକୁ ଯାଇଥିଲୁ ସେଇଠୁ କହିଦେଲା ନା ଅନ୍ୟ ଲୋକ ଆଣିକିରି ଏଇଠି ହ୍ୟାଣ୍ଡ ଓଭର କରିଦେଲା। ନା କେଉଁ ଲୋକ ହ୍ୟାଣ୍ଡ ଓଭର କରିଦେଲା? ସେ ବୁଢ଼ାକୁ ଆମେ ପଚାରିଦେଲୁ। ବୁଢ଼ା କହୁଛି ନା ମୋତେ ଝିଅ ଘର ବାହାରେ କାନ୍ଦୁଛି, କାନ୍ଦିବାରୁ ମୁଁ ତ ଦେଖିନି, ଅଲଗା ଲୋକ ମୋତେ ଡାକିଥିଲା, ଡାକିକିରି ତୁମ ନାତିନୀ ବୋଲି ପଚାରିଥିଲା। ନା ମୁଁ ନାତିନ। ସେଇଠୁ ମୁଁ ଘର ଭିତରେ ନେଇକିରି ମୁଁ ଶୁଆଇଦେଲୁ। ଶୁଆଇକିରି ଏବେ 5:30 ହେଉଛି ବୋଲି ମୁଁ ତୁମକୁ ଆଣିକିରି ହ୍ୟାଣ୍ଡ ଓଭର କରୁଛି, ଆମକୁ ଏମିତି କହିଲା। ପଚାରିଲାକୁ ସେଇଠୁ ଆମେ କହିଥିଲୁ ନା ଠିକ୍ ଅଛି, ତୁମେ ଚାଲ। ସେ ତାପରେ ଆମେ ଦେଖିଲେଣି, ସେଇଠୁ ଝିଅମାନେ ସମସ୍ତେ ଇଏ ଦେଖିଦେଲା ନା ବ୍ଲିଡ଼ିଂ ହେଉଛି ଝିଅଙ୍କର। ନା କ'ଣ ବ୍ଲିଡ଼ିଂ ହେଉଛି? ନା ଏମିତି ଏମିତି ବ୍ଲଡ଼ ଅଛି, ତାଙ୍କର ଅବସ୍ଥା ଖରାପ। ସେଇଟା ଆମକୁ ଜଣେଇଲା। ସେଇଟା ଆମେ ଦେଖିଥିଲୁ, ତାକୁ ଧୋଆ ଧୋଇ କରିଥିଲୁ। ସେଇଠୁ ଆମେ ଆଇଥିଲୁ ଥାନା ପାଖକୁ। ସେଇଠୁ ଆମେ କମ୍ପ୍ଲେଣ୍ଟ ଦେଇଥିଲୁ। କମ୍ପ୍ଲେଣ୍ଟ ଦେବା ପରୁ ତାପରେ ଆମକୁ ପଠେଇଲା ମେଡ଼ିକାଲକୁ। ମେଡ଼ିକାଲରେ ଆମେ ଟ୍ରିଟମେଣ୍ଟ ଚାଲିଛି।
ସେଠୁ କିଏ ଧରା ହେଇଛନ୍ତି?
ସେ କେହି ଧରା ହେଇନାହାନ୍ତି ସାର୍। ଆମେ ଅଭିଯୋଗ କରୁଛୁ ସେ ଲୋକଟା ମିଳିଛନ୍ତି। ଯଦି ସେ ଲୋକ ମିଳିତା ରାତିରେ ସାରା ହେଇଥିବ, ଯଦି ବ୍ଲିଡ଼ିଂ ହେଇଥିବ, ସେଇ ଅବସ୍ଥା ଖରାପ ହେଇଥାନ୍ତା। ଯଦି ନ ହେଇଥାନ୍ତା, ଇଏ କରିଥିବ, କେହି କରିଥିବ, ଆମେ ବି ଜାଣିନୁ ସାର୍। ସେଇଟା ଥାନା ବାଲା ବୁଝିବେ ସାର୍।
ଦାବି କ'ଣ କରୁଛ, କ'ଣ ଚାହୁଁଛ ଏବେ?
ଆମେ ଦାବି କରୁଛୁ ଆମକୁ ନ୍ୟାୟଟା ଦରକାର। ସେ ଝିଅକୁ ବି ଯିଏ ଲୋକଟ କରିଛି ସେ ଧରା ପଡ଼ିବା ଦରକାର।
ଝିଅର ବୟସ କେତେ?
ସେ ଝିଅ ବୟସ ହେଉଛି ସାର୍ 3 ବର୍ଷ ହେଇଛି ସାର୍। ସେଇଟା ହେଉଛି ସାର୍।
ପାରାଦ୍ୱୀପରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।